So hello my dear learners, welcome to Sujit sir classes. ଆଶା କରୁଛି ଆପଣମାନଙ୍କର OTET paper 1 exam ବହୁତ ଭଲସେ ଯାଇଥିବ। ଆପଣମାନେ ବହୁତ ଭଲ ରେଜଲ୍ଟ ରଖି ପାସ୍ ହୁଅନ୍ତୁ, ଏତିକି ମୋର ସେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରାର୍ଥନା। ତ ବର୍ତ୍ତମାନ ଟିକେ କାମ ଥିଲା, ତ OTET question paper finally ମୋ ହାତକୁ ଆସିସାରିଛି। ବର୍ତ୍ତମାନ ୱାନ୍ ବାଇ ୱାନ୍ ସଲ୍ଭ କରିବା। ଆପଣମାନେ ଖାତା ପେନ୍ ନେଇ ବସି ପଡ଼ନ୍ତୁ, ଦେଖନ୍ତୁ କେତେଟା କ୍ୱେଶ୍ଚିନ୍ ଆପଣ କରେକ୍ଟ ହେଉଛି। ଫୁଲ୍ ଡିଟେଲ୍ ଏକ୍ସପ୍ଲାନେସନ୍ ସହିତ one by one question solve କରିବା। ଚલો। ଓକେ ବୋଲେ କ୍ୱେଶ୍ଚିନ୍ ନମ୍ବର 91, ପେଡ଼ାଗୋଜି ନେଇ ସବୁବେଳେ ଷ୍ଟାର୍ଟ। ଦେଖିଦିଅନ୍ତୁ କି ଗଣିତ ଶିକ୍ଷଣ କାର୍ଯ୍ୟଟି କିପରି ହୋଇଥିଲେ ବିଦ୍ୟାର୍ଥୀର ଶିକ୍ଷା ଗ୍ରହଣ ଆନନ୍ଦମୟୀ ହୋଇଥାଏ? ଓକେ, କାର୍ଯ୍ୟଟି କେମିତି ହୋଇଥିଲେ ଶିକ୍ଷା ଗ୍ରହଣ ଆନନ୍ଦମୟୀ ହେବ? ଫାର୍ଷ୍ଟ, କାର୍ଯ୍ୟଟି କରି ବିଦ୍ୟାର୍ଥୀ ମାନସିକ ସନ୍ତୋଷ ଲାଭ କରେ। ବିଲକୁଲ ଠିକ୍ କଥା। ଯେତେବେଳେ ପିଲା ନିଜେ ସମସ୍ୟାକୁ ସମାଧାନ କରୁଛି, ଖୁସି ଅନୁଭବ କଲେ ସେ ଗଣିତକୁ ଭଲ ପାଇବ ଅଟୋମେଟିକ୍। ତାପରେ ଆପଣ ଯେକୌଣସି ଜିନିଷକୁ ପ୍ରୋବ୍ଲେମ୍ ସଲ୍ଭ କରନ୍ତୁ କି ଏନିଥିଙ୍ଗ, ସମସ୍ୟାକୁ ସମାଧାନ କଲେ ଆପଣ ଗୋଟେ ଖୁସି ଆସୁଥିବ। ଓକେ, ସେ ଜିନିଷ ଯେତେବେଳେ ସାଟିସ୍ଫାଏଡ଼୍ ଆପଣ କରୁଛନ୍ତି, ଆପଣ ସେ ଜିନିଷକୁ ଏନ୍ଜୟ କରନ୍ତି। ଠିକ୍ ଅଛି, ଏନ୍ଜୟେବଲ୍ ଲର୍ଣ୍ଣିଂ, ଆପଣ ସେ ଜିନିଷ ମନେ ରହେ। ଓକେ, ତାହେଲେ ଇଏ ଅପସନ୍ ଠିକ୍ ହେଇପାରିବ। ବାକି ବି, କାର୍ଯ୍ୟଟିରେ ନୂତନତା ଓ ବିବିଧତା ନଥିଲେ। ଗୋଟେ କାମ କରୁଛନ୍ତି କିନ୍ତୁ ସେଥିରେ କିଛି ବି ଆପଣଙ୍କର ନୂଆ ଜିନିଷ ନାହିଁ କି କିଛି ବିବିଧତା ନାହିଁ, ସେମ୍ ଜିନିଷ, ମାନେ ଯେଉଁ ରଟନ ବିଦ୍ୟା ଆମେ କହୁ, ଯେମିତି ପଢ଼ିଲ ସେମିତି ଆସିବ ଭାରି। କିନ୍ତୁ ମ୍ୟାଥର ସେମିତି ନାହିଁ। A plus B whole square ପଢ଼ିବେ, ପରୀକ୍ଷାରେ ଦେଖିବେ ତାର କିଛି ଏକଦମ ଡେଭଲପ୍ ଭର୍ସନ୍ ଆସିଥିବ, a plus b whole cube ପଚାରି ଦେଇଥିବ କି a cube plus b cube ପଚାରିଥିବ। ତ ଏଇଟା ତ ନୁହେଁ। ତାପରେ ଏଥିରେ ଆପଣଙ୍କୁ ଶିକ୍ଷା ଗ୍ରହଣ ଆନନ୍ଦମୟ କିପରି ହେବ? ଯଦି କିଛି ଚ୍ୟାଲେଞ୍ଜେବଲ୍ କୋଶ୍ଚିନ୍ ନାହିଁ, କିଛି ଡିଫିକଲ୍ଟ କୋଶ୍ଚିନ୍ ନାହିଁ, ତାହେଲେ ସେଟା ଆପଣ କେମିତି ଏନ୍ଜୟ କରିବେ ସେ ପ୍ରୋସେସ୍କୁ? ଆପଣ ତ ଯାହା ପଢ଼ିଲେ ସେୟା ମାନେ ପରୀକ୍ଷାରେ ତାହେଲେ କୋଶ୍ଚିନ୍ ଆସିବ। ତ ଅପସନ୍ ବି ବି ହେବନି। କାର୍ଯ୍ୟଟି ବିଦ୍ୟାର୍ଥୀର ଶାରୀରିକ ଦକ୍ଷତା ଅନୁସାରେ ହୋଇଥିଲେ। ଆମେ କେହି ବି ମ୍ୟାଥମେଟିକ୍ସ କଲାବେଳେ ଆପଣ ଶାରୀରିକ ଦକ୍ଷତାକୁ କେହି ଦେଖନ୍ତିନି, ହେଲା। It's your mental କି ଆପଣ କେତେ ପ୍ରିପେୟାର ଅଛନ୍ତି ଆଉ କେତେ ଭଲସେ କୋଶ୍ଚିନ୍କୁ କରିପାରୁଛନ୍ତି, କେତେ ମାନେ ଲର୍ଣ୍ଣିଂକୁ ଏନ୍ଜୟ କରୁଛନ୍ତି ସେ ଜିନିଷ। ବାକି ରହିଲା କାର୍ଯ୍ୟଟିର ଅନୁଭୂତି ଆଧାରିତ ହୋଇନଥିଲେ। କିଛି ଏକ୍ସପିରିଏନ୍ସ ଦରକାର ନାହିଁ ବୋଲେ ହେଲା, ଏକ୍ସପିରିଏନ୍ସ ଜମା ବି ଦରକାର ନାହିଁ। ତ ଇଏ ବି ହେବ। ସେଥିପାଇଁ ଆମର option A is your correct answer କି ଷ୍ଟୁଡେଣ୍ଟ ଫିଲ୍ସ ମେଣ୍ଟାଲି ସାଟିସ୍ଫାଏଡ଼ ହେବା ଦରକାର when they complete the task. ମଜା ଆସିଗଲା। ଟେକ୍ନିକ୍ ବୁଝେଇଥିଲେ, ସେ ଫର୍ମୁଲାରେ କଲି, ରେଡ଼ି। ଓକେ, କ୍ୱେଶ୍ଚନ୍ ନମ୍ବର 92କୁ ଯିବା କି ପରିପୂରକ କୋଣକୁ ଉଦାହରଣ ମାଧ୍ୟମରେ ଦର୍ଶାଇଲା ବେଳେ ଗଣିତ ଶିକ୍ଷାଦାନ କେଉଁ ଜ୍ଞାନାତ୍ମକ ଉଦ୍ଦେଶ୍ୟ ସାଧିତ ହେଉଛି? ଓକେ ପିଲେ, ଯେଉଁମାନେ ଲାଷ୍ଟ ଇୟର ପ୍ରିଭିୟସ୍ କ୍ୱେଶ୍ଚନ୍ କରିଥିଲେ, ସେମ୍ କ୍ୱେଶ୍ଚନ୍ ଆସିଥିଲା। ଏ ଜ୍ଞାନ, ବୋଧ, ପ୍ରୟୋଗ, ଉଭୟ ବୋଧ, ପ୍ରୟୋଗ। ଲାଷ୍ଟ ଇୟର କ୍ୱେଶ୍ଚନରେ ପ୍ରୟୋଗ ହେଉଥିଲା ରାଇଟ୍ ଆନ୍ସର୍ ହେଲା। କିନ୍ତୁ ଏଥିରେ ଆମର କ'ଣ ହେଉଛି ଦେଖନ୍ତୁ। ସେ କହୁଛି କି ପରିପୂରକ କୋଣକୁ ସେ ଉଦାହରଣ ସବୁ ବୁଝାଉଛି, ତାହେଲେ ଏଇଟା କେଉଁ ଜ୍ଞାନାତ୍ମକ ଉଦ୍ଦେଶ୍ୟକୁ ଦର୍ଶାଇବ? ଦେଖ, ଉଦାହରଣ ଦ୍ୱାରା କ'ଣ ହୁଏ ନା ଆମର ଧାରଣା ସ୍ପଷ୍ଟ ହୁଏ। ଏକ୍ଜାମ୍ପଲ୍ସ ଦ୍ୱାରା କ'ଣ ହୁଏ? ଆମର ଧାରଣାଟା ସ୍ପଷ୍ଟ ହୁଏ। ଶିକ୍ଷାର୍ଥୀ ଏହାକୁ ମଧ୍ୟ ପ୍ରଶ୍ନରେ ବି ପ୍ରୟୋଗ କରିପାରେ। ତେଣୁ ଆମର ଯେଉଁ ଉଭୟ ବୋଧ ଆଉ ପ୍ରୟୋଗ, ଅଣ୍ଡରଷ୍ଟାଣ୍ଡିଂ ଆଉ ଆପ୍ଲିକେସନ୍, ପରିପୂରକ କୋଣ ବୁଝିଲା ପ୍ଲସ୍ ଉଦାହରଣ ମାଧ୍ୟମରେ ବୁଝାଉଛନ୍ତି, ମାନେ ଆମେ ବୁଝାଉଛୁ ଏ ପରିପୂରକ କୋଣ, ସପୋଜ ଏମିତି କୋଣଟା ଯାଇଛି, ଇଏ ଯଦି 70 ଡିଗ୍ରୀ ହେଉଛି, ଇଏ କେତେ ହେବ? ମୁଁ ବୁଝେଇଲି ନା, ତ ମୁଁ ନଲେଜଟାକୁ ସେଠି ୟୁଜ୍ କଲି। ତ ଅଣ୍ଡରଷ୍ଟାଣ୍ଡିଂ ଆଉ ଆପ୍ଲିକେସନ୍ ବୋଥ୍ ୟୁଜ୍ ହେଲା। ତ ସେଥିପାଇଁ ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଟ୍ରିକ୍ ବି କହିଥିଲି କି ଯେଉଁଠି ଉଭୟ ଦେଖାହେଉଛି, 99% ଚାନ୍ସ କି ତୁମର ହେବ ସେ ଅପସନ୍ଟା। କିନ୍ତୁ ତଥାପି ଥରେ ସବୁ କୋଶ୍ଚିନ୍ ପଢ଼ିକି ଭେରିଫାଏ କରିବ, because a better answer. Okay, question number 91, ଗଣିତର କେଉଁଟି ଗଣିତ ସ୍ୱରୂପ ସମ୍ପର୍କିତ ନୁହେଁ? କେଉଁଟି ଗଣିତ ସ୍ୱରୂପ ସମ୍ପର୍କିତ ନୁହେଁ? ଫାର୍ଷ୍ଟ ଦେଇଛି ବୋଲେ ସଂରଚନା ପ୍ୟାଟର୍ନ। ଦେଖ, ସବୁ ଜିନିଷର ଗୋଟେ ପ୍ୟାଟର୍ନ ଅଛି। ଯଦି ମୁଁ ଆପଣଙ୍କୁ ଏଇନା ଆରିଥମେଟିକ୍ ପ୍ରୋଗ୍ରେସନ୍ ପଢ଼େଇବି ଆଉ ପଚାରିବି କି 8, 16, 24, ୟା ପରଟା କେତେ ହେବ? ତ ଇଏ ଗୋଟେ ପ୍ୟାଟର୍ନ ସବୁ ଫଲୋ କରୁଛି ନା। ଠିକ୍ ଅଛି। ସେକେଣ୍ଡ ଜିନିଷ ହେଉଛି ନିର୍ଦ୍ଦିଷ୍ଟତା। ନିର୍ଦ୍ଦିଷ୍ଟତା ମାନେ ମୁଁ କହିବି 7 ଆଉ 14ର ଗସାଗୁ କେତେ ହେବ? 7। ତ ଇଏ ଗୋଟେ ନିର୍ଦ୍ଦିଷ୍ଟ, ଗୋଟେ ଏକ୍ଜାକ୍ଟନେସ୍ ହେଲା, ଏକ୍ଜାକ୍ଟନେସ୍କୁ ଦେଖାଉଛି। ତାହେଲେ ଇଏ ବି ହେବ, ମାନେ ଇଏ ବି ହେବ।
ଗଣିତର ସ୍ୱରୂପ ଗୋଟେ। ବ୍ୟାପକ ଅଭିବ୍ୟକ୍ତି, ବ୍ୟାପକ ଅଭିବ୍ୟକ୍ତି ଦେଖ, ଏ ଦୁଇଟା ହେଇପାରିବ ଗଣିତର ସ୍ୱରୂପ ହେଲା। ଲାଷ୍ଟ ଅପସନ୍ ଦେଇଛି ଶୃଙ୍ଖଳା ନିର୍ଦ୍ଦିଷ୍ଟ କ୍ରମ, ଅର୍ଡ଼ର ଦରକାର, ସିକ୍ୱେନ୍ସ ଦରକାର ହେଲା, ତ ଇଏ ବି ହବ। କିନ୍ତୁ ଏ ଯେଉଁ ବ୍ୟାପକ ଏକ୍ସପାଣ୍ଡେଡ଼ ଏକ୍ସପ୍ରେସନ୍, ଆମକୁ କିଛି ଏକ୍ସପାଣ୍ଡେଡ଼ ଏକ୍ସପ୍ରେସନ୍ ଦରକାର ନାହିଁ। ନେଚର ଅଫ୍ ମ୍ୟାଥମେଟିକ୍ସ ଯଦି ଆମେ କହିବା, it is a patterns ରହିବ, ହେଲା, study of exactness, order of sequence ରହିବ, କିନ୍ତୁ କେବେ ଆମେ ଏକ୍ସପ୍ରେସନ୍ କରୁନା, ଏକ୍ସପାଣ୍ଡେଡ଼ ଏକ୍ସପ୍ରେସନ୍ ନୁହେଁ ହେଲା। ଗଣିତର ସେ ଗୋଟେ ସ୍ୱରୂପ ସମ୍ପର୍କିତ ନୁହେଁ ହେଲା। ତାର ମୂଳ ବୈଶିଷ୍ଟ୍ୟ ହେଉଛି ପ୍ୟାଟର୍ନ, ଏକ୍ଜାକ୍ଟନେସ୍ ଆଉ ଅର୍ଡ଼ର ଆଣ୍ଡ ସିକ୍ୱେନ୍ସ। ଠିକ୍ ଅଛି, ସେଥିପାଇଁ ଅପସନ୍ ସିଟା ହେଉଛି ଭୁଲ ଆନ୍ସର, ନୁହେଁ ପଚାରିଛି, ସେଥିପାଇଁ ଅପସନ୍ ସି ହିଁ ହେଉଛି ଆମର କରେକ୍ଟ ଆନ୍ସର। ଓକେ, ବୌଦ୍ଧିକ ବିକାଶ କେଉଁ ପ୍ରକାର ପିଲାମାନେ ଗାଣିତିକ ଆଦାନ ପ୍ରଦାନ ଧାରା ସହିତ ପରିଚିତ ହୋଇଥାନ୍ତି? ଆପଣ କହିଥିଲି ବି ଲାଷ୍ଟ ଭିଡ଼ିଓରେ କି ଯେତେବେଳେ ଆପଣ ପେପର ୱାନ୍ ପାଇଁ ଯାଉଛନ୍ତି, ଆପଣ ନିଜକୁ ରିଲେଟ୍ କରିବେ ଗୋଟେ ସିକ୍ସ ସେଭେନ୍ଥ ମାନେ ଇୟର୍, ମାନେ ଆପଣ ବେସିକାଲି ଯେଉଁ ପ୍ରଥମରୁ ପଞ୍ଚମ ଭଳିଆ ଷ୍ଟାଣ୍ଡାର୍ଡ଼ ଭିତରେ ନିଜକୁ ଚୁଜ୍ କରିବେ। ବୌଦ୍ଧିକ ବିକାଶରେ କେଉଁ ପର୍ଯ୍ୟାୟର ପିଲାମାନେ ଗାଣିତିକ ଆଦାନ ପ୍ରଦାନ ଧାରା ସହିତ ପରିଚିତ ହୋଇଥାନ୍ତି? କେଉଁ ପର୍ଯ୍ୟାୟରେ? ଠିକ୍ ଅଛି, କେଉଁ ପର୍ଯ୍ୟାୟରେ ଏଇଟା ହୁଅନ୍ତି? ଦେଖ, ଜିନ୍ ପିଆଜେଙ୍କର ଆମର ଯେଉଁ କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି ସମସ୍ତେ ପଢ଼ିଥିବେ, ଜିନ୍ ପିଆଜେ ନାଁ ବି ଶୁଣିଥିବ ହେଲା। ଜିନ୍ ପିଆଜେର କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି ଅଛି ହେଲା, ସେଠି ଆମର ଯେଉଁ କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ ଅଛି 7 to 11, sensory ମୋଟରରେ ପିଲା ଜଷ୍ଟ ଚାଲୁଛି, ଶିଖୁଛି, ଏସି ପ୍ରି ଅପରେସନାଲ ଷ୍ଟାର୍ଟ ହେଉଛି, କିନ୍ତୁ ଆକ୍ଚୁଆଲି ଯେଉଁ ସ୍କୁଲ ଯିବା ଏଜ୍ 7 to 11, class 1 ହେଲା। ତ ଏଇଟା ଗୋଟେ ସ୍ଥୂଳ ସଂକାର୍ଯ୍ୟ ଅଟେ, କାହିଁକିନା ଶିଶୁ ତର୍କ, ଶ୍ରେଣୀକରଣ ହେଲା, ଗାଣିତୀୟ କ୍ରିୟା ଏଇ ଏଜ୍ରେ ହିଁ ବୁଝିବାକୁ ଆରମ୍ଭ କରେ। ସେଥିପାଇଁ ଆମର ଇଏ କରେକ୍ଟ ଅପସନ୍ ହେବ ସ୍ଥୂଳ ସଂକାର୍ଯ୍ୟ ବା କଂକ୍ରିଟ୍ ଅପରେସନାଲ ହେଲା। ଏଠି ତ କ୍ରିଟିକାଲ ଥିଙ୍କିଂ, ଯୁକ୍ତିଯୁକ୍ତ ତର୍କ, ଏଠି ଏଇଟା ଏଠି ଆସିବ ହେଲା। ପ୍ରାକ୍ ସଂକାର୍ଯ୍ୟ ନୁହେଁ, କିନ୍ତୁ ଅର୍ଡର୍ଡ ହେଲା, ଅର୍ଡର୍ଡ, ଶ୍ରେଣୀକରଣ, କ୍ଲାସିଫିକେସନ୍ ହେଲା, ଏସବୁ ଜିନିଷ ଏଇଠି ହିଁ ଆସିବ। ତ ଅପସନ୍ ସି ହେବ ପିଲାର କରେକ୍ଟ ଆନ୍ସର। ଗୋଟେ ସମବାହୁ ତ୍ରିଭୁଜର ପ୍ରତିସମ ଅକ୍ଷ ସଂଖ୍ୟା କେତେ ହେବ? ଲାଇନ୍ସ ଅଫ୍ ସିମେଟ୍ରି। ଦେଖ ପିଲେ, ସମବାହୁ ତ୍ରିଭୁଜ ମାନେ ତିନି ପଟୁ ଏକରେ ସମାନ, ତିନିଟା ବାହୁ ସମାନ ହେଲା, ତିନି ପଟୁ ସମାନ। ଯଦି ମୁଁ ଏମିତି କାଟିବି ଏ ସେମ୍ ହବ, ଯଦି ମୁଁ ଏମିତି ବି କାଟିବି ସେମ୍ ହବ, ଏମିତି ବି କାଟିଲେ ସେମ୍ ହବ। ତାମାନେ ତିନି ପଟୁ କାଟିଲେ ସେମ୍ ହେଉଛି। କରେକ୍ଟ ଆନ୍ସର is ପ୍ରତିସମ ଅକ୍ଷ ହେବ 3। 8, 14, 26, 50 ଉକ୍ତ ଅନୁକ୍ରମରେ ଷ୍ଟାର ସ୍ଥାନରେ କେତେ ରହିବ? ବୁଝିଲେ, ସିମ୍ପଲ ଦେଖିଦିଅ, କହିଥିଲି ଫାଷ୍ଟ ଦେଖିଦେବ ଗ୍ୟାପ୍ କେତେ ଅଛି ହେଲା। 8 ଦୁଣେ 16, ମାନେ 6 ଗ୍ୟାପ୍ ଅଛି, 8 6 14। ଏଠି ଗ୍ୟାପ୍ କେତେ ଅଛି? 6 ହେଲେ 12 ହେଲା। ଏଠି ଗ୍ୟାପ୍ କେତେ ଅଛି? 24। ତ ଡବଲ ହେଲା, 6 ଦୁଣେ 12, 12 ଦୁଣେ 24। ତାମାନେ ଏଠି ଆସିବ କେତେ? 48। ତାହେଲେ 50 ପ୍ଲସ୍ 48, 98। ତୁମ କରେକ୍ଟ ଆନ୍ସର ଅପସନ୍ ବି ହେଲା। ବାକି ଆପଣ ବି ଚାହିଁଲେ ସେମିତି ବି କିଛି କରିପାରିବେ, ଯେଉଁ 8 ଇଣ୍ଟୁ 8 ଦୁଗୁଣେ 16 ମାଇନସ୍ 2 ହେଲା, 14 ଦୁଗୁଣେ 28 ମାଇନସ୍ 2, 26 ଦୁଗୁଣେ 52 ମାଇନସ୍ 2। ଏମିତି ବି ଚାହିଁଲେ ଆପଣମାନେ କରିପାରିବେ, କିନ୍ତୁ ଏଇଟା ମୋତେ ବେଟର୍ ଟ୍ରିକ୍ ଲାଗେ। ଓକେ, ଏମିତି ବି ହେଇପାରିବ। ଆଉ ଏଠି ଗ୍ୟାପ୍ ଥିଲା 6, ଏଠି ଗ୍ୟାପ୍ ଥିଲା 12, ଏଠି ଗ୍ୟାପ୍ ଥିଲା 24। ତାକୁ ମିଶାଇ ଦେଲେ, ୟାକୁ ମିଶାଇ ଦେଲେ କେତେ ହେଇଯିବ? 50 ଦୁଗୁଣେ ମାଇନସ୍ 2, ତ ଇଏ ହେଇଯିବ କେତେ? 98। ଏମିତି ବି ଆନ୍ସର୍ ଆମର ହେଇପାରିବ ପିଲା। ବୁଝି ହେଉଛି ନା? କି ସତ୍ୟମ ପ୍ରତ୍ୟେକ ଦିନ ସକାଳୁ 2/3 ଘଣ୍ଟା ଏବଂ ସନ୍ଧ୍ୟାବେଳେ 3/4 ଘଣ୍ଟା ପଢ଼େ, ତେବେ ସେ ଦିନ କେତେ ସମୟ ପଢ଼େ? ସିଧା କଥା ମିଶେଇ ଦେବା, 2/3 ପ୍ଲସ୍ 3/4, 4 ତିରିକି 12, 2 ଚଉକ 8, 3 ତିରିକି 9, 17/12। ଘଣ୍ଟା ଆଉ ମିନିଟ୍ ପଚାରିଛି, ସିମ୍ପଲ୍ 60 ମଲ୍ଟିପ୍ଲାଏ କରିଦିଅ।
ହେଲା। 7 ପଞ୍ଚା 35, 5 3 8, ମାନେ କେତେ ହେଲା? 60। ଇଏ ହେଲା 85 ମିନିଟ୍। ତାମାନେ 85 ମିନିଟ୍ଟା ମୋର କେତେ ହେବ? 85 ମାଇନସ୍ 60 ବଳୁଛି କେତେ? 25। ତାମାନେ ଇଏ ହେଲା ମୋର ଘଣ୍ଟେ 25 ମିନିଟ୍। ଓକେ, ବୁଝିପାରିଲି ତ ବୋଲେ? ତ 50ଟା ହେଉଛି 60 ପ୍ଲସ୍ 25, ତ ଇଏ ହେଲା 1 ଆୱାର ଆଉ ଇଏ ହେଲା 25 ମିନିଟ୍। ଗୋଟିଏ ସଂଖ୍ୟା 50 ବୃଦ୍ଧି କଲେ ତାହା 135 ହୁଏ, ତେବେ ଉକ୍ତ ସଂଖ୍ୟାଠୁ 20% କେତେ? ଗୋଟେ ସଂଖ୍ୟାକୁ 50 ବୃଦ୍ଧି କରିବା, ମନେକର ସଂଖ୍ୟାଟି ଏକ୍ସ ଅଛି, 50%, 50% ସଂଖ୍ୟାର 50% ତାହା ହେବ 135। ଇଏ ଏକ୍ସ 50% ମାନେ ସେ କେତେ ହେଲା? 1/2, ତାମାନେ ଇଏ ହେଲା ଏକ୍ସ ବାଇ 2। ବୁଝିପାରିଲେ ବୋଲେ? 50% 50 ବାଇ 100 is equal to କଟିଯିବ 1/2, ତ ମଲ୍ଟିପ୍ଲାଏ କରିଦେଲେ 1/2ଟା ଏକ୍ସ ବାଇ 2 ହେଲା 135। ବର୍ତ୍ତମାନ ସଲ୍ଭ କଲେ 2x plus x by 2 is equal to 135। ୟାକୁ ସଲ୍ଭ କରିଦିଅ, 3x by 2 is equal to ମୋର 135। That implies that 3x is equal to 135 double ହେବ, 5 5 10, 3 3 6 1 7, 270। ତା ମାନେ ମୋର x ହେଲା 90। 270 ବାଇ 3, 90 2 270। ବର୍ତ୍ତମାନ ସେ ସଂଖ୍ୟାଠାରୁ 20%, ମାନେ ମୋ 90ର 20%, 20 ବାଇ 100। ବୁଝି ହେଉଛି ପିଲେ? 18 is your correct answer. Okay, 98ର option B is your correct answer. ବୁଝି ହେଉଛି ନା ପିଲେ? କ୍ୱେଶ୍ଚନ୍ ନମ୍ବର 99କୁ ଯିବା କି କେଉଁ କ୍ଷୁଦ୍ରତମ ଗଣନ ସଂଖ୍ୟାଟି 7 9 11 ଦ୍ୱାରା ବିଭାଜିତ ହେଲେ ଭାଗଶେଷ 1 3 ଆଉ 5 ରହିବ। ଭାଗଶେଷ 1 3 ଆଉ 5 ରହିବ। କେମିତି କରିହେବ ଏହାକୁ? Any idea? ଦେଖ ପିଲେ, ଆମେ ଫାଷ୍ଟ ଏଲସିଏମ୍ ନେଇଯିବା, ତିନିଟାଙ୍କର ଏଲସିଏମ୍ ନେଇଯିବା। 9 ସତା 63 ଗୁଣନ 11, ଇଏ ହେଇଗଲା 693। ଏ କେମିତି ହେଲା ପିଲା କହିଦେଲି, କ୍ୟାଲକୁଲେସନ୍ ବାଲା ଭିଡ଼ିଓ ଦେଖିଦେବ, ନିହାତି ମଲ୍ଟିପ୍ଲିକେସନ୍ ସୁଧୁରିଯିବ। ଦେଖୁ ଦେଖ ମଲ୍ଟିପ୍ଲିକେସନ୍ ହେବ। ବର୍ତ୍ତମାନ ଆମକୁ ଇଏ ହେଇଗଲା ସଂଖ୍ୟା, ଇଏ ତ ଅପସନ୍ରେ ଅଛି ସାର୍, ତାହେଲେ ଏଇଟା ଠିକ୍ ନାଇଁ ପିଲେ। ଇଏ ଖାଲି ସଂଖ୍ୟା ଆସିଛି ଏଠି, କିନ୍ତୁ ଆମକୁ କ୍ଷୁଦ୍ରତମ କାଢ଼ିବାର ଅଛି, ଆଉ ସେଥିରେ ପୁଣି ଭାଗଶେଷ ବି ବଳୁଛି 1 3 5। ତ ଆମେ କ'ଣ କରିବା ଦେଖ, ଯେଉଁ 7 ଅଛି, 7ରୁ 1 ଗଲେ ବି 6, 9ରୁ 3 ଗଲେ ବି 6, 11ରୁ 5 ଗଲେ ବି 6, ଏ 6ଟାକୁ ଫେଡ଼ିଦେବ। ଠିକ୍ ଅଛି, ଏ 6ଟା ଫେଡ଼ିଦେବା, 7 6 13, 8 6, ତ 687, ଅପସନ୍ ଡି ହେବ ପିଲାର correct answer. Okay, question number 100, କେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରିବେ? ସମକୋଣରେ ସମଦ୍ୱିଖଣ୍ଡ କରିବେ। ଆନ୍ସର କିଏ କହିପାରିବେ? ଛାଡ଼ିଦେବି କି, କାହିଁକିନା ଇଏ ଇଜି ହେଲା। ରମ୍ବସ୍ ହିଁ ଗୋଟେ ଜିନିଷ ଯାହାର କର୍ଣ୍ଣଦ୍ୱୟ ସମକୋଣ କରିବେ, ହେଲା, ସରି, ସମକୋଣ କରିବେ, ସମକୋଣ ବି କରିବେ, ପ୍ଲସ୍ ସମଦ୍ୱିଭାଜିତ ବି ହେବେ, ସମଦ୍ୱିଭାଜିତ ବି ହେବେ, ହେଲା। ସମକୋଣ ସମଦ୍ୱିଭାଜିତ, ଇଏ ରମ୍ବସରେ ହେବ। କିନ୍ତୁ ଯଦି ଆୟଚିତ୍ର ପଚାରେ ସେଠି କ'ଣ ହେବ? କର୍ଣ୍ଣଦ୍ୱୟ ସମାନ, ଆମର ଡାଇଗୋନାଲଟା ସେମ୍ ରହିବ, କିନ୍ତୁ ସମକୋଣ ହେବେନି। ଏତିକି ମନେ ରଖନ୍ତୁ। ପାରାଲାଲୋଗ୍ରାମରେ ଏମାନେ ଖାଲି ସମଦ୍ୱିଭାଜିତ ହେବେ। ଆଉ ଟ୍ରାପିଜିୟମର ତ କିଛି ଗୁଣ ନାହିଁ ଭାଇ, ଏଗୁଡ଼ା ସବୁ ଗୁଣ ତାର ନାହିଁ। ଆଉ ଇଏ ହବନି, ଇଏ ହବନି, ଇଏ ହବନି। ସମକୋଣ ସମଦ୍ୱିଖଣ୍ଡିତ ହେଲେ rhombus is your correct answer. ମନେ ରଖିବେ, କ୍ୱେଶ୍ଚିନ୍ ବହୁତ ବଢ଼ିଆ କ୍ୱେଶ୍ଚିନ୍, ଯିଏ ଜାଣିଥିବ ବାସ୍ ଦେଖିକି ବବଲିଂ କରିବାର ଅଛି। ଆଉ ଯିଏ ଜାଣିନି ତ ଜାଣିନି, ଆଉ ମୁଣ୍ଡ ବୁଲେଇବ, ସିଏ ମୁଣ୍ଡ କୁଣ୍ଡେଇବ। ଆଉ କ୍ୱେଶ୍ଚିନ୍ ନମ୍ବର 101 କି କେଉଁ ସଂଖ୍ୟା 0.8, କେଉଁ ସଂଖ୍ୟାର 0.8 0.404 ସହିତ ସମାନ ଅଟେ? ଦେଖିଦେବା ସଂଖ୍ୟାଟା ମନେକର ଏକ୍ସ, ଏକ୍ସର 0.8 is equal to ମୋର 0.404। 0.8ଟା ବୋଲେ କେତେ ହେବ ନା 8 by 10, 8 by 10 is equal to 0.404। Okay, simple କାଟିଦିଅ, 2ରେ କାଟିଦେଲେ 4, 2ରେ କାଟିଦେଲେ 5, 4କୁ 4ରେ କାଟିଦେଲେ 1, ଇଏ କ୍ରସ୍ ମଲ୍ଟିପ୍ଲାଏ ହେଇଯିବ। ତାହେଲେ ଏକ୍ସରେ ମୋର ସେଇ ସିମ୍ପଲ୍ 1 2 3 4 0 5। ବୁଝି ହେଉଛି ନା ପିଲେ? କିଛି ଡାଉଟ୍ ନାହିଁ ତ? 4 0 5। କ୍ୱେଶ୍ଚିନ୍ ଦେଖି ପିଲା ଡରୁଛି, ଯଦି କେମିତି କରିବି, ଏତେ ଜିରୋ ଅଛି। କିଛି ବି ନାହିଁ ପିଲେ, ଦେଖିଲେ କି ନାହିଁ? 8 0.8 ଥିଲା, 8/10 କରିଦେଲି, ସିମ୍ପଲ୍ କାଟିଦେଲି 4 ଆଉ 5, ଏପଟେ 4 4 କଟିଗଲା, ବାକି ସିଧା ମଲ୍ଟିପ୍ଲାଏ ହେଇଗଲା। ଆଉ ଗୋଟେ ସହର ଜନସଂଖ୍ୟା 40,000 ଅଟେ। ଉକ୍ତ ସହର ଜନସଂଖ୍ୟା 8% 2 ବର୍ଷ ପରେ। ବଢ଼ିଆ କ୍ୱେଶ୍ଚିନ୍, ବଢ଼ିଆ କ୍ୱେଶ୍ଚିନ୍ ହେଲା। ମାନେ ଇଏ ହେଉଛି ମୂଳଧନ ସମୂଳ ସୁଧ ବାଲା ଫର୍ମୁଲା, ଆପଣଙ୍କୁ ଏଇଥିରେ ପୁଟ୍ କରିବାକୁ ପଡ଼ିବ। ହେଲା, ଟିକେ ଦେଖିଦିଅନ୍ତୁ, ଇଜି, କିଛି ବି ହାର୍ଡ଼ ନାହିଁ, ସିମ୍ପଲ୍ ଜିନିଷ ବୋଲେ। 8% ବଢ଼ୁଛି ତ, ମାନେ 100ରେ 8% ବଢ଼ୁଛି, ତାମାନେ 108 ହେଉଛନ୍ତି। ଯେତିକି ଥିଲା ପ୍ଲସ୍ ଆହୁରି 8%, ମାନେ ଟୋଟାଲ୍ ଆମର 108 ହେଲା। ତ ଆମେ ସିମ୍ପଲ୍ କରିବା, 40,000 108%, 108 ବାଇ 100 ଇଣ୍ଟୁ 108 ବାଇ 100। ସିମ୍ପଲ୍ କ୍ୟାନସଲ୍ କରିଦିଅ, 0 0 4ଟା ଜିରୋ କଟିଗଲା। ମାନେ ଏଇ ଦୁଇଟା ଜିରୋକୁ ଏ ଦୁଇଟା ଜିରୋ, ଏ ଦୁଇଟା ଜିରୋକୁ ଏ ଦୁଇଟା ଜିରୋ, ଚାରିଟା ଜିରୋ କଟିଗଲା। ତାହେଲେ ମଲ୍ଟିପ୍ଲାଏ କରି 4 ଇଣ୍ଟୁ 108 ଇଣ୍ଟୁ 108। ଓକେ, 8 ଅଷ୍ଟା 64, 4 ଚଉ 16। ହେଲେ ଦୁଇଟା ଅପସନ୍ରେ ଲାଷ୍ଟକୁ 6 ଅଛି, ପୁରା ମଲ୍ଟିପ୍ଲାଏ କରିବା ଦରକାର ନାହିଁ। କେତେ ଇଜିଲି ଆପଣଙ୍କର ହେଇପାରିବ, ମୁଁ ସେ ଜିନିଷକୁ ଚେଷ୍ଟା କରୁଛି କହିବାକୁ। ହେଲା, 8 ଅଷ୍ଟା 64, 4 ଚଉ 16, 1, 6 ଚଉ 24, 25। ଦୁଇଟା ଡିଜିଟ୍ ଆସିବ 56। ଆମେ ସିମ୍ପଲ୍ ଦୁଇଟା ଡିଜିଟ୍ ଦେଖିବା, 56, ବାସ୍ ସରିଲା। ଇଏ ହେଉଛି ଆନ୍ସର୍। କିଛି ଆଗକୁ ପିଲା ଦେଖିବାର ନାହିଁ। ଗୋଟେ ଡିଜିଟ୍ କାଢ଼ିବେ, ଯଦି ମ୍ୟାଚ୍ କରିଗଲା ସେକେଣ୍ଡ ଡିଜିଟ୍ ପାଇଁ ଆପଣ ଯିବେ। ଇଜି ପୁରା। ଦୁଇର ଗୁଣାତ୍ମକ ବିଲୋମୀ ତିନିର ଗୁଣାତ୍ମକ ବିଲୋମୀ ଠାରୁ କେତେ ଅଧିକ ବା କମ୍? ଦୁଇର ଗୁଣାତ୍ମକ ବିଲୋମୀ କେତେ ପିଲେ? 1/2। ଇଏ ହେଉଛି 1/3। ଦୁଇର ଗୁଣାତ୍ମକ ବିଲୋମୀ ତିନିର ଗୁଣାତ୍ମକ ବିଲୋମୀ ଅପେକ୍ଷା, ଦେଖ, 1/2 ମାନେ ଏକୁ ମାତ୍ର ଦୁଇ ଭାଗ କରିବି ତା, ଆଉ 1/3 ମାନେ ଏକୁ ତିନି ଭାଗ କରିବି, ତାହେଲେ ବଡ଼ କିଏ ହେବ? ଇଏ ବଡ଼ ହେବ, କାହିଁକିନା ଗୋଟେ ଜିନିଷ ମୁଁ ଦୁଇ ଭାଗ କରୁଛି। ଠିକ୍ ଅଛି, ଗୋଟେ ମନେକର ଗୋଟେ 10 ସେଣ୍ଟିମିଟର ବାଡ଼ି ଅଛି, ମୁଁ ତାକୁ ଦୁଇ ଭାଗ କଲି, 5 5 ଆସିଲା। ତିନି ଭାଗ କରିବି, 3 3 3 ଆସିବ। ତାହେଲେ ବଡ଼ କିଏ ହେଲା? ପ୍ରଥମଟା ବଡ଼ ହେଲା, ମାନେ ମୋର 1/2। ମାନେ ଭାବିଦିଅ ଗୋଟେ ଛେନାପୋଡ଼ ଅଛି, ଛେନାପୋଡ଼ ଦେଖିଦିଅ, ଗୋଟେ ଛେନାପୋଡ଼ ଭାଗେ ମାନେ ମଝିରୁ ଦୁଇ ଭାଗ କରୁଛି, ଆଉ ଗୋଟେ ଛେନାପୋଡ଼କୁ ତିନି ଭାଗ କରିବି, ବଡ଼ କିଏ? 1/2 ବଡ଼ ହେବ। ତାର ଦୁଇର ଗୁଣାତ୍ମକ ବିଲୋମୀ ତିନି ଠାରୁ ଅଧିକା କି ନାହିଁ, ଏତିକି ଜାଣିଗଲେ। ଯଦି ଆପଣ ଆନ୍ସର୍ ବି ଆସୁନି, ଖାଲି ଅଧିକା ଯେଉଁଟା ଅଛି ସେଇଟା ବି କ୍ଲିକ୍ କରିଦେବେ, ଠିକ୍ ହେଇଯିବ। ବୁଝି ହେଉଛି ନା ପିଲେ? ଅଧିକ ହେବ ହିଁ ହେବ। କେତେ ଅଧିକା ମୁଁ ସେଇଟା ଆପଣଙ୍କୁ ଦେଖେଇ ଦେଉଛି। ସିମ୍ପଲ୍ ଜିନିଷ, କିଛି ନାହିଁ, ମୁଁ ଖାଲି ସବଟ୍ରାକ୍ଟ କରିବାର ଅଛି। ଓକେ, ସବଟ୍ରାକ୍ଟ କରିଦେଲେ ଆମକୁ ଆମ ଆନ୍ସର୍ ପ୍ରପରଲି ମିଳିଯିବ। ବୁଝି ହେଉଛି ତ? ସିମ୍ପଲ୍ ମୁଁ ଦୁଇଟାଙ୍କୁ ସବଟ୍ରାକ୍ଟ କରିଦେବି। ଇଏ ହେଲା କେତେ? 3 ମାଇନସ୍ 1 ବାଇ 3 ଦୁଗୁଣେ 6। ତ ଇଏ ହେଲା କେତେ? 2/6। ସରି, 3 ମାଇନସ୍ 2 ହେଲା 1/6 ହେଲା। ଆଉ କହିଲେ ଅଧିକ, ତୁମେ ନ କାଢ଼ିଲେ ବି ଜଣାପଡ଼ୁଛି ଅଧିକା ହିଁ ହେବ। ଆଉ ଅପସନ୍ରେ ଗୋଟେ ଅଧିକ ଜିନିଷ ନାହିଁ, ଗୋଟାଏ ଏଥିରେ ଅଛି। ଇଜି ପିଲାମାନେ, ମାନେ କୋଶ୍ଚିନ୍ ତ ଏଥର ବହୁତ ବଢ଼ିଆ ଆସିଛି, ଖାଲି ଦେଖିବ ଉଡ଼େଇକି ଆସିବ। ଗୋଟେ ମଟର କାର 50 ସେକେଣ୍ଡ ଯାଉଛି 500 ମିଟର, ତେବେ କାର୍ଟର ଘଣ୍ଟା ପ୍ରତି ବେଗ। ଭାଇ, ସାଇନ୍ସର କୋଶ୍ଚିନ୍ ପୁରା ବେସିକ୍, ଦେଖିଦିଅ। 500 ମିଟର ଯାଉଛି 50 ସେକେଣ୍ଡରେ, ତାମାନେ ସିମ୍ପଲ୍ କ୍ୟାନସଲ୍ କଲେ ଇଏ ଆସିଲା 10 ମିଟର ପର ସେକେଣ୍ଡ। ମୋତେ କିଲୋମିଟର ପର ଆୱାର ଅଛି। ସାଇନ୍ସ ଯଦି ଆପଣ ପଢ଼ିଥିବେ, ତାହେଲେ ଆମେ କିଲୋମିଟର ପର ଆୱାରରୁ ମିଟର ପର ସେକେଣ୍ଡ କରୁ, 5 ବାଇ 18 ଗୁଣ। କିନ୍ତୁ ମିଟର ପର ସେକେଣ୍ଡ ଅଛି, କିଲୋମିଟର ପର ଆୱାର କରିବାର ଅଛି। ସିମ୍ପଲ୍ 18 ବାଇ 5 ଗୁଣିଦେବ। 5ରେ କ୍ୟାନସଲ୍ ହେଲା 2, ହେଲା 36 କିଲୋମିଟର ପର ଆୱାର। କିଛି ଅଛି ବୋଲେ କୋଶ୍ଚିନ୍ରେ ଗୋଟେ ଗୋଟେ ସେକେଣ୍ଡର କୋଶ୍ଚିନ୍ ହେଇଯିବ। ଟିକେ ଯଦି ପିଲା ପଢ଼ିକି ଯାଇଥିବ, ଗୋଟେ ଗୋଟେ ସେକେଣ୍ଡର କୋଶ୍ଚିନ୍ କରିକି ଆସିବ। ହେଲା, ଆପଣ ଯେଉଁ ସ୍ପିଡ୍ ଯେଉଁ ଡିଷ୍ଟାନ୍ସ ବାଇ ଟାଇମ୍, ସେଇ ପ୍ରକାର ଜିନିଷ ହେଲା। ଗୋଟେ ମିଟର ପର ସେକେଣ୍ଡ ହେଉଛି 3.6 kilometre per hour ହେଲା। ମାନେ ଲେଖିଦେଉଛି, ଗୋଟେ ମିଟର ପର ସେକେଣ୍ଡ ହେଉଛି ଆପଣଙ୍କର 3.6 kilometre per hour. ମୋର ଏଠି 10 ମିଟର ପର ସେକେଣ୍ଡ ଆସିଥିଲା, ମୁଁ ମଲ୍ଟିପ୍ଲାଏ କରିଥିଲେ 36 କିଲୋମିଟର ପର ଆୱାର ହେଇଥାନ୍ତା। କିନ୍ତୁ ଆପଣ ପ୍ରୋସେସ୍ ବୁଝିଥିଲି, ମନେ ରଖନ୍ତୁ, ସବୁବେଳେ ଏଇଟା ଦରକାର ହେବ, ସାଇନ୍ସରେ ବି ଦରକାର ହେବ। ଓକେ, ନେକ୍ସଟ ହେଉଛି ଆୟତକ୍ଷେତ୍ର ଦୈର୍ଘ୍ୟ ଆଉ ପ୍ରସ୍ଥ ଯଥାକ୍ରମେ 5, 1 ମିଟର। ଗୋଟେ ବର୍ଗ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 2√2 ମିଟର ହେଲେ ନିମ୍ନରେ କେଉଁଟି ସତ?
ସିମ୍ପଲ୍। ତାହେଲେ ମୋ କ୍ଷେତ୍ରଫଳ କେତେ ହେଲା? 5 ବର୍ଗ ମିଟର, 5 ମିଟର ସ୍କୋୟାର। ବର୍ଗକ୍ଷେତ୍ର କର୍ଣ୍ଣ ଦୈର୍ଘ୍ୟ 2 ରୁଟ୍। ତାମାନେ ଆମକୁ ଇଏ ଡି ଦେଇଛି, ଡି ହେଉଛି ମୋର 2 ରୁଟ୍, ଡାଇଗୋନାଲ ହେଉଛି ଏ ରୁଟ୍ 2। ତାମାନେ ଆମର ସିମ୍ପଲ୍ ଡି ବାଇ ରୁଟ୍ 2 ହେଉଛି ଏରିଆ। ତାମାନେ 2 root 2 by 2, 2 root 2 by root 2, root 2 root cancel ହେଇଗଲା ଏ। ତାହେଲେ ମୋର ଏରିଆ ଆସିଲା ୟାର 2 ମିଟର ସ୍କୋୟାର ହେଲା। ଏରିଆ ଯେଉଁ ସରି ଏ ଆସିଲା, ମାନେ ବାହୁ, ବାହୁ ଆସିଲା, ବାହୁ ମୋର ଇଏ ଡି। ଦେଖ, ଏଇଟା ଦେଖ, ଇଏ ମୋର ଡି 2 ରୁଟ୍ 2 ଥିଲା, ମୁଁ ଏ କାଟିଦେଲି ମୋର 2, ତାହେଲେ ମୋର ଏରିଆ ହେଇଯିବ କେତେ? 4 metre square. ତାହେଲେ ମୋର ଗ୍ୟାପ୍ କେତେ ହେଉଛି କି ଆୟତକ୍ଷେତ୍ର କ୍ଷେତ୍ରଫଳ ବର୍ଗ କ୍ଷେତ୍ରଫଳ ଅପେକ୍ଷା 1 ବର୍ଗ ମିଟର ଅଧିକ। ଅପସନ୍ ଏ ହେଉଛି ପିଲେ ଆପଣଙ୍କର କରେକ୍ଟ ଆନ୍ସର। ଓକେ, ସିଧା ଜିନିଷ ପିଲେ। ତାପରେ ଦେଇଛି 106, ଗୋଟେ ଦୈର୍ଘ୍ୟ ଓ ପ୍ରସ୍ଥ ଉଭୟକୁ ଦୁଇ ଗୁଣ କରିଦେଲେ କ୍ଷେତ୍ରଫଳର ମୂଳ ଆୟତକ୍ଷେତ୍ର କ୍ଷେତ୍ରଫଳ ଅପେକ୍ଷା କେତେ ଗୁଣ ଅଧିକ ହେବ? ସିମ୍ପଲ୍ କ୍ୱେଶ୍ଚିନ୍ ପିଲେ, କିନ୍ତୁ ବଢ଼ିଆ କ୍ୱେଶ୍ଚିନ୍, ପିଲା ବହୁତ ଫସନ୍ତି ଏଥିରେ। ଯଦି ଯେକୌଣସି ଗୋଟାକୁ ଦୁଇ ଗୁଣ ଯଦି କରିଥାନ୍ତା, ତାହେଲେ ଆମ କ୍ଷେତ୍ରଫଳ ଦ୍ୱିଗୁଣ ହେଇଥାନ୍ତା, କିନ୍ତୁ ଦୈର୍ଘ୍ୟ ପ୍ରସ୍ଥକୁ ବୋଧକୁ ଦ୍ୱିଗୁଣ କରୁଛି ହେଲା। ତା ମାନେ ସପୋଜ ମୁଁ ଆପଣଙ୍କୁ କହୁଛି ଗୋଟେ ଆୟତକ୍ଷେତ୍ର ଅଛି, ଓକେ, ମନେକର ଦୈର୍ଘ୍ୟ 1 ପ୍ରସ୍ଥ 2, ତାହେଲେ କେତେ ହେଲା? 2 ମିଟର ସ୍କୋୟାର ହେଇଥାନ୍ତା। କିନ୍ତୁ ମୁଁ ୟାକୁ ବି 2 କରୁଛି, ୟାକୁ ବି 2 କରୁଛି। ବର୍ତ୍ତମାନ ନୂଆ କେତେ ହେଇଯିବ? ଇଏ 2, ଇଏ 4, 4 ଦୁଗୁଣା 8 ମିଟର ସ୍କୋୟାର ହେଲା। ତାମାନେ ସିମ୍ପଲି ମୋର କେତେ ହେଲା? 4 ଗୁଣ ହେଇଗଲା, କିଛି ଡାଉଟ୍ ନାହିଁ। Option C is your correct answer ପିଲାମାନେ। ଗୋଟେ ନିଦା ଗୋଲକକୁ ତରଳାଇ ସେଥିରୁ 8ଟି କ୍ଷୁଦ୍ର ନିଦା ଗୋଲକ ପ୍ରସ୍ତୁତ କରାଗଲା, ତେବେ ପ୍ରତ୍ୟେକ କ୍ଷୁଦ୍ର ଗୋଲକର ବ୍ୟାସାର୍ଦ୍ଧ କେତେ ହେବ? ଇଜି କ୍ୱେଶ୍ଚିନ୍ ପିଲେ। ନାଇଁ ପିଲେ, ମୁଁ ମ୍ୟାଥ୍ ପଢ଼ୁଛି ବୋଲି କୁହନ୍ତୁନି ଯେ ମୁଁ ଇଜି, because literally ଯଦି ଆପଣ ଖାଲି ଫର୍ମୁଲା ଆସୁଛି ନା, ଆପଣ ଏ କ୍ୱେଶ୍ଚିନ୍କୁ ଉଡ଼େଇକି ଆସିବେ ହେଲା। ଗୋଲକର ଯଦି କ୍ଷେତ୍ରଫଳ ପଚାରିବି, ଆପଣଙ୍କର ଆସିବ ହେଲା? ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ କି ଆପଣଙ୍କୁ ଆସୁଛି କି ନାହିଁ ହେଲା। ଯଦି ଗୋଟେ ଘନ ବା ଆମ ଗୋଲକ ସଲିଡ୍ ସ୍ଫିୟର ଭଲ୍ୟୁମ୍ ହେଉଛି 4/3 ପାଇ ଆର୍ କ୍ୟୁବ୍, ୟାକୁ ତରଳିକି 8ଟା ଛୋଟ ଗୋଲକ ତିଆରି ହେଇଛି, ବୁଝି ହେଉଛି ନା? ଇଏ ଭଲ୍ୟୁମ୍ ହେଲା। ସପୋଜ ଆପଣଙ୍କ ଯେଉଁ ଅରିଜିନାଲ ଗୋଲକ ଥିଲା, ସେଥିପାଇଁ ପାଏ କ୍ୟାପିଟାଲ ଆର୍ ନେଇଯିବା। ୟାକୁ ତରଳିଲା ପରେ ଛୋଟଟା 8ଟା ଛୋଟ ଗୋଲକ ତିଆରି ହେଇଛି, ସ୍ମଲ୍ ଆର୍। ଦେଖ ବୋଲେ ସବୁ କ୍ୟାନସଲ୍ ଆଉଟ୍ ହେଇଯିବ, 4/3 4/3 pi pi, capital R cube is equal to small 8 r cube। ବୁଝି ହେଉଛି ପିଲେ? କିଛି ବି ମୁସ୍କିଲ ତ ନାହିଁ, ଇଜି, ଦେଖିଦିଅନ୍ତୁ ପୁରା। ତାହେଲେ ଆମକୁ ପଚାରିଛି କ'ଣ ବାହାର କରିବାକୁ କି କ୍ଷୁଦ୍ର ଗୋଲକର ବ୍ୟାସାର୍ଦ୍ଧ, ମାନେ ସ୍ମଲ୍ ଆର୍ ପଚାରିଛି। ସ୍ମଲ୍ ଆର୍ଟା ପିଲେ କେତେ ହେବ? R cube is equal to capital R cube by 8, small r ହେଲା, କ୍ୟୁବ୍ ରୁଟ୍ କଲେ ଆର୍ କ୍ୟୁବ୍ ବାଇ 8 ହେଇଯିବ ଆମର r by 2। Okay, r by 2। ତା ମାନେ ଆମେ କ'ଣ ଜାଣିଲେ? ଏଠି ନୂଆ ବ୍ୟାସାର୍ଦ୍ଧଟା ହେବ ପୁରୁଣା ବ୍ୟାସାର୍ଦ୍ଧର ଅଧା। ବୁଝିହେଉଛି? ନୂଆ ବ୍ୟାସାର୍ଦ୍ଧଟା ପୁରୁଣା ବ୍ୟାସାର୍ଦ୍ଧର ଅଧିକା ଅର୍ଦ୍ଧେକ ହେବ କି ମୂଳ ଗୋଲକର ବ୍ୟାସାର୍ଦ୍ଧର ଅର୍ଦ୍ଧେକ ହେବ। ଯେଉଁ କ୍ଷୁଦ୍ର ଗୋଲକର ବ୍ୟାସାର୍ଦ୍ଧ ଆମେ ବାହାରିଲୁ ନା, ସ୍ମଲ୍ ଆର୍ ହେଉଛି କ୍ୟାପିଟାଲ ଆର୍ ବାଇ 2। ସେଥିପାଇଁ option A is your correct. I hope ପିଲାମାନେ ଆପଣମାନେ ନିହାତି ବୁଝି ହେଉଥିବ। ଦେଖିଲା ପରେ ଡାଇରେକ୍ଟ କରୁଛି, ମୁଁ ଭାବିଥିଲି ସ୍ପିଡ଼ ଟିକେ ମୋର ସ୍ଲୋ ହେଇଯିବନି, ବଟ୍ କ୍ୱେଶ୍ଚିନ୍ ପିଲେ ବହୁତ ବଢ଼ିଆ ଆସିଛି। ନିହାତି ମାନେ ଆପଣଙ୍କ ନିହାତି 27 28 ତ କ୍ରସ୍ କରିଯିବ ମୁଁ ଭାବୁଛି, ମାନେ 25+ ତ ନିହାତି। 08 ପିଲେ ଦେଖନ୍ତୁ, 2 ସେଣ୍ଟିମିଟର ବାହୁ ବିଶିଷ୍ଟ ବିଶୁଦ୍ଧ ତିନୋଟି ସମଘନକୁ ଗୋଟିଏ ଉପରେ ଗୋଟିଏ ରଖି ଏକ ନୂତନ ଆୟତଘନ ପ୍ରସ୍ତୁତ କଲା, ତେବେ ନୂତନ ଆୟତଘନ କ୍ଷେତ୍ରଫଳ କେତେ ହେବ? ଦେଖ ବୋଲେ 2 ସେଣ୍ଟିମିଟର ଅଛି, ଗୋଟେ 2 ସେଣ୍ଟିମିଟର ଥିଲା ସପୋଜ, ଇଏ ଗୋଟେ 2 ସେଣ୍ଟିମିଟର, ୟା ପରେ ଆଉ ଗୋଟେ 2 ସେଣ୍ଟିମିଟର, ତାପରେ ଆଉ ଗୋଟେ 2 ସେଣ୍ଟିମିଟର, ଏମିତି ଆମେ ଥୋଇଲେ ତ 2 2 ସେଣ୍ଟିମିଟର ହେଲେ ଆମର ଏଠି ହାଇଟ୍ଟା କେତେ ଆସିବ? 2 2 ସେଣ୍ଟିମିଟର ହେଲେ ଆମର ଏଠି ହାଇଟ୍ଟା କେତେ ଆସିବ? ଦେଖ, 2 ସେଣ୍ଟିମିଟର ବାହୁ, 2 ସେଣ୍ଟିମିଟର ବାହୁ, ତ ଆମେ ଏମିତି ବି କରିପାରିବା, ତାର ଭଲ୍ୟୁମ୍ ହେଲେ କ'ଣ ହେବ ନା ସିମ୍ପଲ୍ ଏର କ୍ୟୁବ୍, ତାମାନେ 2ର କ୍ୟୁବ୍ ମାନେ ଆମର 8।
କିନ୍ତୁ ଏମିତିଆ କେତୋଟି ସମକୋଣ ଅଛି? ତିନୋଟି। ତାହେଲେ ଏଇ ଯେଉଁ ସିମ୍ପଲ୍ ଆମର କେତେ? 8 3 24 cm cube, 24ଟା ଆସିଲା ହେରି। ତ ସିମ୍ପଲ୍ ଆନ୍ସର୍ ଆସିଲା ଆମର 24। ବୁଝିହେଲା ପିଲେ? ଇଜି ନା? ବହୁତ ହିଁ ଇଜି। ବୃତ୍ତ ଚିତ୍ରରେ AB parallel to CD, MTMO, RTD 48, PNB 3X ହେଲେ ଏକ୍ସର ମୂଲ୍ୟ କେତେ? ପାରାଲାଲ ଅଛି, AB parallel ହେଉଛି CD ସହିତ। ଓକେ, MT ହେଉଛି MO ସହିତ ସମାନ, MT MO ସହିତ ସମାନ, RTD 44, PNB 3X। ପିଲାମାନେ, ଲାଗୁଛି ବହୁତ ପିଲା କ୍ୱେଶ୍ଚିନ୍ରେ ଇଜି ଦେଖାହେଉଛି, କିନ୍ତୁ ଟିକେ ମୁସ୍କିଲ ଅଛି ଆଉ। ଓକେ, କିଛି ନାହିଁ ଟେନସନ୍ ପିଲେ, ସୁଜିତ ସାର୍ ଅଛନ୍ତି ନା। ବାସ୍, ଯେଉଁମାନେ ମାନେ ବିନା ପାଣି ପିଇକି ଆସିକି ଏଇନା ଡାଇରେକ୍ଟ କ୍ୱେଶ୍ଚିନ୍ ସଲ୍ଭ କରୁଛି। ତ ଯେଉଁମାନଙ୍କୁ ବି ଭଲ ଲାଗୁଛି ଏକ୍ସପ୍ଲେନେସନ୍, ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇ କ୍ୱେଶ୍ଚିନ୍ଟା ଦେଖନ୍ତୁ ପିଲେ, ଭଲ କ୍ୱେଶ୍ଚିନ୍ ଗୋଟେ। RTD 48 degree ହେଲା। ଇଏ RTD ଟିକେ ଭଲସେ ଦେଖନ୍ତୁ, RTD 48 degree. ଯଦି ଆମେ vertically opposite angle, vertically opposite angle ମାନେ ଏଇଟା ଯାହା ଏଇଟା ସେୟା। ଓକେ, ତ ଏଇଟା ଯାହା ଏଇଟା ଯାହା ଏଇଟା ବି ସେୟା ହେବ କି ନାହିଁ? 48। ତାମାନେ angle MTO is equal to 48 degree। ବୁଝିହେଲା? ସେକେଣ୍ଡ ଜିନିଷ ଆମକୁ କ'ଣ ଦେଇଛି ନା MT is equal to MO ଦେଇଛି ନା? ମୁଁ ଡାଇଗ୍ରାମରେ ବନେଇ ଦେଇଛି, MT is equal to MO। ତାମାନେ ଦୁଇଟା ବାହୁ ସମାନ, ଦୁଇଟା କୋଣ ସମାନ। ତାମାନେ ସେଇଟା ଗୋଟେ କ'ଣ ହେବ ଆମର? ସମ ଦ୍ୱିବାହୁ ତ୍ରିଭୁଜ। ତା ମାନେ ଯଦି ଏ ମାନେ ଏ ଦୁଇଟା ବାହୁ ସମାନ, ମାନେ ଏ ଦୁଇଟା କୋଣ ବି ସେମ୍ ହେଇଯିବ। ହେଲା, ତାହେଲେ ଇଏ ବି 48 ଡିଗ୍ରୀ, ଇଏ ବି 48 ଡିଗ୍ରୀ। ତାମାନେ ଆମର ବଳିଲା କେତେ ନା ସିମ୍ପଲ୍ ସାର୍, ଆମେ 180ରୁ ସବଟ୍ରାକ୍ଟ କରିଦେବା ଆମର ଯାହା ବି ବଳିଲା। 180 minus twice of 48 degree ହେଲା, is equal to କେତେ ହେବ? 180 ମାଇନସ୍ 8 ଦୁଗୁଣେ 16, 96, 4 ହେଇଗଲା, 9 8 17, 84 ଡିଗ୍ରୀ। ତାମାନେ ଆମର ଏଇ କୋଣଟା ହେଲା, ମୋର ଏଇ କୋଣଟା ମାନେ ଆଙ୍ଗେଲ TMO ହେଲା ବା ଏମ୍ କୋଣ ଆପଣଙ୍କର 84 ଡିଗ୍ରୀ ହେଲା। ବୁଝିହେଉଛି? ଯଦି ଇଏ 84, ଇଏ 84 ଆସିଲା, ତାହେଲେ ମୋର ଯେଉଁ ଅଛି ସପୋଜ PMT, ମାନେ ଏଇଟା ମୁଁ କହୁଛି, ଏଇଟା ମୋର କେତେ ହେବ? ସିମ୍ପଲ୍, ଇଏ ପୁରାଟା ଆମର ଯଦି ହେଉଛି 180 ଡିଗ୍ରୀ, ତାହେଲେ ମୋର ଯେଉଁ PMT ହେଲା, PMT ହେବ କେତେ? 180ରୁ ମୋର ଏଇଟା ହେଉଛି କେତେ? 84 ଡିଗ୍ରୀ। ମୁଁ ସବଟ୍ରାକ୍ଟ କରିଦେବି, ପୁରା 180, ଏଇଟା ମୋର 84, ତାମାନେ ଇଏ ହେଲା ମୋର କେତେ? 96 ଡିଗ୍ରୀ। ବର୍ତ୍ତମାନ ଆମେ ଯେଉଁ ଜାଣିଛେ କି ଯେଉଁ ଛେଦକ ଦୁଇଟା ସରଳରେଖା ଯେଉଁ ଛେଦ କରୁଛି, ତାହେଲେ କରେସ୍ପଣ୍ଡିଂ ଆଙ୍ଗେଲ ଇଏ ଯାହା ଇଏ ସେଇଆ, ମାନେ ମୋର 3x is equal to 96 degree। ବୁଝି ହେଉଛି ନା ପିଲେ? ତାହେଲେ ମୋର ଏକ୍ସ ସିମ୍ପଲ୍ ହେଇଯିବ କେତେ? 3 ତିରିକି 9, 3 ଦୁଗୁଣେ 6, 32 ଡିଗ୍ରୀ। ଓକେ, ଅପସନ୍ ସି ପିଲେ ହେବ ୟାର correct answer. Okay, option C, 32 degree। ବାକି ଯଦି କାହାର କିଛି କ୍ୱେଶ୍ଚିନ୍ ଚେଞ୍ଜେସ୍ ଆସୁଛି କି ପ୍ରୋବ୍ଲେମ୍ ଆସୁଛି, ଆପଣ ନିହାତି କମେଣ୍ଟ କରି ଜଣେଇବେ। ମୁଁ ସେ କ୍ୱେଶ୍ଚିନ୍ର ଡେଡିକେଟ୍ ଗୋଟେ ସର୍ଟ ଭିଡ଼ିଓ କରିଦେବି। ଓକେ, ଯଦି କିଛି ଆପଣଙ୍କୁ ମିସକନସେପ୍ଟ ଲାଗୁଛି ବା କିଛି କ୍ୱେଶ୍ଚିନ୍ ଆପଣ ଡାଉଟ୍ ଅଛି କି ନାହିଁ ସାର୍, ଏଠି ଏ ଥିଓରମ୍ ବି ଲାଗିପାରିବ କି ନାହିଁ, ତ ମୁଁ ଟ୍ରାଏ କରିବି ତାକୁ ସେଥିରେ ଚିନ୍ତା କରି ଆପଣଙ୍କୁ ଆନ୍ସର୍ କହିବା ପାଇଁ। ଓକେ ବୋଲେ ଇଏ ତ ପୁରା ଇଜି କ୍ୱେଶ୍ଚିନ୍, 10th standard question, ଯିଏ ମାନେ ଦେଖୁ ଦେଖୁ ଆନ୍ସର୍। ସିଧା ଜିନିଷ, ଓ ବୃତ୍ତର କେନ୍ଦ୍ର, ABC ହେଉଛି 130 ଡିଗ୍ରୀ, ଇଏ ABC ହେଉଛି 130 ଡିଗ୍ରୀ। ଇଏ ଦେଖନ୍ତୁ ପିଲେ, ଇଏ ପୁରାଟା 360 କି ନାହିଁ? ମାନେ ଏ ଯେଉଁ ପୁରା ବୃତ୍ତଟା 360, ତାମାନେ ଏଇ ପାର୍ଟଟା କେତେ ହେବ ନା ସିମ୍ପଲ୍ ସାର୍, 360ରୁ ମୁଁ 130କୁ ସବଟ୍ରାକ୍ଟ କରିଦେବି, 0 3, 230 ଡିଗ୍ରୀ। ଆଚ୍ଛା ଦେଖ, ଏ ଚାପର ଏଇ କୋଣଟା ହେଉଛି ଅଧିକ, ଠିକ୍ ଅଛି? ଚାପର କୋଣଟା ଅଧିକ ଅଛି, ମାନେ ସିମ୍ପଲ୍ ମୁଁ 230ରେ 2 ହରିଦେବି, 1 2 କେ 2, 2 ପଞ୍ଚା 10, 115 ଡିଗ୍ରୀ ଅପସନ୍ରେ ଅଛି, ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍ ବି। କିଛି ଭାବିବାର ନାହିଁ ପିଲେ, ହେଲା।
ଯେମିତି ଆପଣ ଶିଖିଛନ୍ତି ସେମିତି କରିବେ। ଅପସନ୍ ଯଦି ମ୍ୟାଚ୍ ନ କଲା, ଏଠି ଭାବିବାର ଅଛି କି ଆକ୍ଚୁଆଲି ମୁଁ ପ୍ରୋସେସ୍ ଠିକ୍ କରୁଛି ନା। କିନ୍ତୁ ଯଦି ମୁଁ ଥରେ କଲି, ଆନ୍ସର୍ ପୁରା। ତ ପିଲାମାନେ, 99% ପିଲା OTET ଏକ୍ଜାମ୍ରେ ଏଇ କୋଶ୍ଚିନ୍ ନିହାତି ପ୍ରୋବ୍ଲେମରେ ଫସିଥିବେ। ତ ଚାଲନ୍ତୁ, ତାକୁ ଡିଟେଲରେ ଆପଣମାନଙ୍କୁ ବୁଝେଇକି ମୁଁ ସଲ୍ଭ କରିଦେଉଛି। ଦେଖନ୍ତୁ, କୋଶ୍ଚିନ୍ ଦେଇଛି ଦତ୍ତ ଚିତ୍ରରେ, କୋଶ୍ଚିନ୍ ନମ୍ବର 111 ହେଲା। ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ କି BCF ଦେଇଛି ମୋର 110 ଡିଗ୍ରୀ। ଓକେ, MBB ମୋର ଦେଇଛି ଏକ୍ସ ଡିଗ୍ରୀ। ବର୍ତ୍ତମାନ ସେ କହୁଛି BAE, BAE ହେଉଛି ମୋର 2x degree. BAE, okay, BAE ମାନେ ଏଇ କୋଣଟା ମୋର 2x degree. ତାହେଲେ ସେ କହୁଛି କି ଫାଇଣ୍ଡ କର ଟ୍ରାଙ୍ଗେଲ୍ ABCରେ ବି କୋଣଟା କେତେ ହେବ, ମାନେ ଆମକୁ ଏଇ କୋଣଟା ସେ ପଚାରିଛି। ଦେଖ ପିଲେ, ଆମେ ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ ପଢ଼ିଛେ, ଇଏ ଇଏ ସେମ୍, ଇଏ ଇଏ ବି ସେମ୍। ସେମିତି ଏଠି ଯେଉଁ 110 ଅଛି, ସେ ସିମିଲାରଲି ମୋର ଏଇ କୋଣ ସହିତ ସେମ୍ ହେଇଯିବ, ମାନେ ଇଏ ହେଇଯିବ ମୋର କେତେ? 110। ଓକେ, ଏଇ କୋଣଟା ଯେଉଁ ଏକ୍ସ ଡିଗ୍ରୀ ଅଛି, ଇଏ ବି ହେଇଯିବ ମୋର X degree, vertically opposite angle. ଏବେ ଦେଖନ୍ତୁ, ଇଏ ପୁରା ଏଇ ଯେଉଁ ପୁରା କୋଣଟା ମୋର 180, ତା ମୋର ଏଇ କୋଣଟା କେତେ ହେବ? 180 degree minus 2x degree. ବୁଝିହେଲା? ବର୍ତ୍ତମାନ ଦେଖନ୍ତୁ, ଏ ଦୁଇଟା କୋଣ ମିଶିକି ମୋର ଦେଇ 180 ଡିଗ୍ରୀ, ମାନେ BCF ମାନେ ବହିସ୍ଥ କୋଣ ହେଲା। ବହିସ୍ଥ କୋଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସହ ସେମ୍ ହେବ। ମାନେ ଆମର ସି କୋଣଟା ଯାହା, ମାନେ ଯେଉଁ ବହିସ୍ଥ ସି କୋଣଟା ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ମାନେ ମିଶିକି ବି 110 ହେବ। ତା ମାନେ ଯଦି ଇଏ ଦୁଇଟା ମିଶିକି 110 ହେଉଛନ୍ତି, ତାହେଲେ ଇଏ କେତେ ହେଇଯିବ? ନା ସିମ୍ପଲ୍ ସାର୍, ଆମେ 180ରୁ 110 ଫେଡ଼ିଦେବା, ଯାହା ଆନ୍ସର୍ ଆସିବ ସେତିକି, ମାନେ 70 ଡିଗ୍ରୀ। ଓକେ, ତାହେଲେ ମୁଁ ତିନିଟାଙ୍କ ଆନ୍ସର୍ ମିଳିଗଲା, ଇଏ ଏକ୍ସ ଡିଗ୍ରୀ, ଇଏ 70 degree, 180 minus 2x degree. ବାକି ପିଲା ଲେଜେଣ୍ଡ ଯେଉଁମାନେ 1% କରୁଛନ୍ତି, ସେମାନେ ନିହାତି ନିଜ ଆନ୍ସର୍ କମେଣ୍ଟ ବକ୍ସରେ ମୋତେ ଜଣେଇବେ। ଦେଖନ୍ତୁ, ଠିକ୍ ଅଛି ଭୁଲ ଅଛି କି angle ABC, angle sum property ଅନୁସାରେ ତିନିଟାଙ୍କ ଆଙ୍ଗେଲ ମିଶିକି ମୋର 180 ଡିଗ୍ରୀ ହେଇଯିବ। ବାକି ମୋର ଏ ହେଉଛି କ'ଣ? 180 degree minus 2x degree, beta ହେଉଛି ମୋର ଏକ୍ସ ଡିଗ୍ରୀ ଆଉ ସିଟା ହେଉଛି ମୋର 70 degree, is equal to 180। Okay, both ସାଇଡ଼୍ରୁ 180 180 ମୁଁ କାଟିଦେଲି। ସେପଟୁ ଗଲେ ମାଇନସ୍ ହେଇ କଟିଥାନ୍ତା, ନହେଲେ ଏପଟୁ ଆସିଲେ ସେ ମାଇନସ୍ ହେଇ ଜିରୋ ହେଇଥାନ୍ତା। Minus 2x plus x ହେଇଯିବ ମାଇନସ୍ ଏକ୍ସ ଡିଗ୍ରୀ, 70ଟା ସେପଟୁ ଗଲେ ହେଇଯିବ ମୋର ମାଇନସ୍ 70। ବୋଥ୍ ସାଇଡ଼୍ରୁ ମାଇନସ୍ ମାଇନସ୍ କାଟି ଦିଅନ୍ତୁ। ତେବେ ମୋର ଫାଇନାଲ୍ ଆନ୍ସର୍ ଆସିଲା x is equal to 70 degree. ତ option C is your correct answer ପିଲାମାନେ। I Hope ନିହାତି ଏ ଜିନିଷକୁ ଆପଣମାନେ ବୁଝିପାରିଥିବେ। ବାକି ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ କରେକ୍ଟ ଆନ୍ସର୍କୁ ପ୍ଲିଜ୍ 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 ସେୟାର କରିବେ। Thank you so much for watching. Question number 112 କି ଗୋଟେ ଆୟଚିତ୍ର ବାହୁମାନଙ୍କର ମଧ୍ୟବିନ୍ଦୁ ପର୍ଯ୍ୟାୟକ୍ରମ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି ନିମ୍ନୋକ୍ତ ମଧ୍ୟରୁ କେଉଁ ଧର୍ମଟି ଦେଖା? ଗୋଟେ ଆୟଚିତ୍ର ଅଛି ବୋଲେ ମୋର, ଓକେ, ସପୋଜ ଗୋଟେ ଆୟଚିତ୍ର ଯେଉଁ ମଝି ବିନ୍ଦୁ ଗୁଡ଼ା ଅଛି, ଯଦି କ୍ରମାନ୍ୱୟରେ ଯୋଗ କରିବି ତ ସେ ଗୋଟେ କ'ଣ ହବ? ସେ କ'ଣ ହବ? ଦେଖ ପିଲେ, ଇଏ ଗୋଟେ ଆକ୍ଚୁଆଲି କେଉଁ ଧର୍ମକୁ ଯେଉଁ ଦେଖାଏ। ତ ଦେଖ, ଆୟଚିତ୍ର ଚାରୋଟି ମଧ୍ୟବିନ୍ଦୁ କ୍ରମାନ୍ୱୟରେ ଯୋଡ଼ିଲେ ଆମକୁ କ'ଣ ମିଳେ ନା ଭ୍ୟାରିଗୋନିୟନ୍ସ ଥିଓରମ୍ ହେଲା ଅନୁସାରେ ଏକ ସାମାନ୍ତରିକ ଚତୁର୍ଭୁଜ ମିଳିବ। ସାମାନ୍ତରିକ ଚତୁର୍ଭୁଜ ମିଳିବ। ଯେହେତୁ ଆୟଚିତ୍ରର ଦୁଇଟା ଯାକ କର୍ଣ୍ଣ ସମାନ, ଦୁଇଟା ଯାକ କର୍ଣ୍ଣ ସମାନ, ତ ଭ୍ୟାରିଗୋନନ୍ସ ଥିଓରମ୍ ଅନୁସାରେ ନୂତନ ଚତୁର୍ଭୁଜର ବାହୁ ଗୁଡ଼ିକ ମୂଳ ଆୟତକ୍ଷେତ୍ରର କର୍ଣ୍ଣର ଅର୍ଦ୍ଧେକ, ମୂଳ ଆୟତକ୍ଷେତ୍ରର କର୍ଣ୍ଣର ଅର୍ଦ୍ଧେକ ହେବ ବା ଅର୍ଦ୍ଧ ସମାନ ହେଇଥିବ। ସେଥିପାଇଁ ଆୟତକ୍ଷେତ୍ରର ଉଭୟ କର୍ଣ୍ଣ ସମାନ, ତେଣୁ ନୂତନ ଚତୁର୍ଭୁଜର ସବୁତକ ବାହୁ ସେମ୍ ହେଇଯିବ। ବୁଝି ହେଉଛି? ଚାରିପାର୍ଶ୍ୱ ଯୋଡ଼ିଲେ ଆମକୁ ଗୋଟେ ରମ୍ବସ୍ ମିଳିବ, ହେଲା, ଯାହାର କି ସମସ୍ତ ବାହୁ ସମାନ। ବୁଝି ହେଉଛି ନା ପିଲେ? ସମସ୍ତ ବାହୁ ୟାର ସମାନ ହେବ, ତ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେବ, କାହିଁକି ନା ତାର କର୍ଣ୍ଣ ସମାନ। ତ କର୍ଣ୍ଣ ସମାନ ମଝି ବିନ୍ଦୁ ଗୁଡ଼ାକ ଆମେ ଯଦି ଯୋଡ଼ିବା, ତ ମୂଳ ଅନୁସାରେ ନୂତନ ଚତୁର୍ଭୁଜର ବାହୁ ଗୁଡ଼ିକ ମୂଳ ଆୟତକ୍ଷେତ୍ରର କର୍ଣ୍ଣର ଅର୍ଦ୍ଧ ସମାନ ହେବ। ତେଣୁ ଆୟତର ଯେହେତୁ ଆୟତକ୍ଷେତ୍ର ଉଭୟ କର୍ଣ୍ଣ ମାନେ ସମାନ, ତେଣୁ ନୂତନ ଚତୁର୍ଭୁଜର ସମସ୍ତ ବାହୁ ସେମ୍ ଟୁ ସେମ୍ ହେବେ। ଓକେ, ତ ସେ ଗୋଟେ ରମ୍ବସ୍ ହେବ ଆକ୍ଚୁଆଲି, ହେଲା। ସେ ଗୋଟେ ଆମର କ'ଣ ହେବ ନା ରମ୍ବସ୍ ହେବ, ବୁଝିହେଲା? ରେକ୍ଟାଙ୍ଗଲରୁ ରମ୍ବସ୍ ହେଲା, ଆଉ ରମ୍ବସ୍ର କ'ଣ ହେବ ନା ଅଲ୍ ସାଇଡ୍ସ ଆର୍ ଇକ୍ୱାଲ୍ ହେବ। ଓକେ, ସେ ଭିତରେ ଏ 54 ଡିଗ୍ରୀ, ବି 62 ଡିଗ୍ରୀ, ସି 64 ଡିଗ୍ରୀ। ଓକେ, ମୁଁ ଟ୍ରାଙ୍ଗେଲ୍ ଫର୍ମ କରିଦେଲି, ନାଁ ଦେଇଦେଲି ଏ, ବି ଆଉ C. A 54 degree, B 62 degree, 62 degree, C 64 degree। ତ ପିଲେ ଦେଖ, ସବୁଠାରୁ ବଡ଼ କିଏ ଏଠି ମୋର ନା ସି। ଉର୍ଦ୍ଧ୍ୱକ୍ରମରେ ସଜେଇବାକୁ କହିଛି ନା, ତ ସବୁଠାରୁ ବଡ଼ ହେଲା ଆମର ସି, ତାଠାରୁ ଛୋଟ ହେବ ବି, ତାଠାରୁ ଛୋଟ ହେବ ଏ। ବର୍ତ୍ତମାନ ଆମ ସି ସାମ୍ନାରେ କେଉଁ ବାହୁ ଅଛି? ଏ ବି। ବି ସାମ୍ନାରେ ସେମିତି ଏ ସି, ଏ ସାମ୍ନାରେ ବି ସି। ଓକେ, ତ ଅର୍ଡ଼ର ମିଳିଗଲା। ତ ଅପସନ୍ ଡି ହେବ ବୋଲେ କରେକ୍ଟ ଆନ୍ସର। ଇଜି ନା ପିଲାମାନେ? କିଛି ନାହିଁ, ଆପଣ ଜଷ୍ଟ ଆଙ୍ଗେଲ ଗୁଡ଼ା ଲେଖିଦେବାର, ସଜେଇ ଦେବାର ଅଛି, କାହା ସାମ୍ନାରେ କେଉଁ ଭାବଟା ଅଛି, ସେତିକି ବାସ୍, ଆଉ କିଛି ନାହିଁ। VII ମାନେ 7ରୁ 10 ଯାଏଁ କ୍ଲାସ୍ ଅଛି, ଯେଉଁଥିରେ ଟୋଟାଲ୍ 1080କୁ ବୃତ୍ତ ଲେଖା ଦର୍ଶାଇଛି। ଉକ୍ତ ବିଦ୍ୟାଳୟରେ I X X ମୋଟ ଛାତ୍ରଛାତ୍ରୀ ଅଛନ୍ତି। ତାହେଲେ I X ଆଉ ଏକ୍ସର ଟୋଟାଲ୍ ପଚାରିଛି। ଦେଖିଲେ ପୁରା ବୃତ୍ତଟା ମୋର କେତେ? 360 ଡିଗ୍ରୀ। ମୋର 360 ଡିଗ୍ରୀ କହୁଛି 1080। ମୁଁ କାଟିଦେଲେ ମୁଁ ଗୋଟେ ଡିଗ୍ରୀ ହେବ 3, 36 ତିରି 108। ଏବେ ମୋର I X ଆଉ ଏକ୍ସ ଦେଖିବି, 75 ଡିଗ୍ରୀ ଅଛି, ସିମ୍ପଲ୍ 3 ମଲ୍ଟିପ୍ଲାଏ କରିଦେବି। 3 ପଞ୍ଚା 15, 1, 7 ତିରିକି 21, 1 22, ଡନ୍। 6 ତିରିକି 180, ଦୁଇଟା ଆଡ଼୍ କରିଦେବ ମୋର 5, 8 2 10, 2 1 3 1 4, 405। ଓକେ ପିଲେ, ବୁଝି ହେଉଛି? ଗଣିତ ଶିକ୍ଷାଦାନରେ କେଉଁ ପଦ୍ଧତି ଅଜ୍ଞାତରୁ ଜ୍ଞାତ ଆଡ଼କୁ ଯିବ? ଅଜ୍ଞାତରୁ ଜ୍ଞାତ ଆଡ଼କୁ ଯିବ। ୟା କ୍ୱେଶ୍ଚିନ୍ ଆନ୍ସର୍ ବି ଲାଷ୍ଟ ଇୟର୍ ଆସିଥିଲା, ମୁଁ ଆପଣ ଭଲସେ ଏଠି ବୁଝେଇଛି କି ଅଜ୍ଞାତରୁ ଜ୍ଞାତ ମାନେ ବିଶ୍ଳେଷଣ ହେଲା। ବିଶ୍ଳେଷଣ ପଦ୍ଧତି ବା ଆମର ଆନାଲିଟିକ୍ ମେଥଡ଼, ପ୍ରଥମେ ଯାହା ଖୋଜିବାକୁ ଅଛି ଅନନୋନ୍, ସେଠୁ ଆରମ୍ଭ କରାଯିବ, ହେଲା। ତାପରେ ଧୀରେ ଧୀରେ ତଥ୍ୟ ଜାଣିବ, ଯୋଡ଼ିକୁ ସମାଧାନ କରିବ। ତ ଏଠି ଆମେ ଅନନୋନ୍ରୁ ନୋନ୍ ଆଡ଼କୁ ଯାଉ, ଅନନୋନ୍ରୁ ନୋନ୍ ଆଡ଼କୁ ଆମେ ଯାଉ। ଓକେ, ଅନନୋନ୍ରୁ ନୋନ୍ ଆଡ଼କୁ ଯିବୁ। କିନ୍ତୁ ଯେହେତୁ ଆନାଲିଟିକ୍ ମେଥଡ଼ କଥା ଯଦି ଆମେ କହିବା, ହେଲା, ଆନାଲିଟିକ୍ ମେଥଡ଼ ଅଜ୍ଞାତରୁ ଜ୍ଞାତ, ତାର ଅପୋଜିଟ୍ ହିଁ ହେଉଛି ସିନ୍ଥେଟିକ୍ ମେଥଡ଼। ଆପଣ ଜ୍ଞାତରୁ ଅଜ୍ଞାତକୁ ଯିବେ, ଯେଉଁ ଜିନିଷ ଜାଣିଛନ୍ତି ସେ ଜିନିଷ ଇନଫର୍ମେସନ୍ କଲେକ୍ଟ କରିକି କିଛି ଗୋଟେ ଅନନୋନ୍ ଆଡ଼କୁ ଯିବେ, ହେଲା। ଆନାଲିସିସ୍ ବି ସେୟା, ଅନନୋନ୍ରୁ ନୋନ୍କୁ ଯିବେ, କିନ୍ତୁ ସିନ୍ଥେସିସ୍ରେ ନୋନ୍ ଟୁ ଅନନୋନ୍ ଆସିବେ। ଓକେ, କ୍ଲିଅର ହେଇଗଲା ପିଲେ? ଅପସନ୍ ଡି ହେବ ଏହାର କରେକ୍ଟ ଆନ୍ସର। ଗୋଟିଏ ବିଦ୍ୟାର୍ଥୀ ପ୍ରକୃତ ଅପକୃତ ଭଗ୍ନାଂଶ ମଧ୍ୟରେ ଥିବା ପାର୍ଥକ୍ୟକୁ ଦର୍ଶାଇ ପାରୁଛି, ତେବେ ଏହାଦ୍ୱାରା ଗଣିତ ଶିକ୍ଷାଦାନରେ କେଉଁ ଉଦ୍ଦେଶ୍ୟ ସାଧିତ ହୋଇପାରୁଛି? ପ୍ରକୃତ ଆଉ ଅପକୃତ ମାନେ ପ୍ରପର ଫ୍ରାକ୍ସନ୍ ଆଉ ଇମ୍ପ୍ରପର ଫ୍ରାକ୍ସନ୍ ଭିତରେ ସେ ଡିଫରେନ୍ସ କରିପାରୁଛି। ତ ଏଠି ପିଲେ ୟାକୁ ଆମେ କହିବା କଗ୍ନିଟିଭ୍, ୟାକୁ ଜ୍ଞାନାତ୍ମକ କୌଶଳ ଆପଣ କହିପାରିବା। କାହିଁକି ନା କଗ୍ନିଟିଭ୍ ଡୋମେନ୍ ସହିତ ସମ୍ବନ୍ଧିତ କାରଣ ଚିନ୍ତନ, ଆପଣ ଥଟ୍ସ ବୁଝିବା ଧାରଣା ଉପରେ ଆଧାରିତ। ଏହା କୌଣସି ଶାରୀରିକ କୌଶଳ ବା ସାଇକୋମୋଟର କି ଆଫେକ୍ଟିଭ ଡୋମେନ୍ ନୁହେଁ ଏଇଟା। It's a pure ଜ୍ଞାନାତ୍ମକ ଉଦ୍ଦେଶ୍ୟ। ଠିକ୍ ଅଛି, ଅପସନ୍ ଡି ଦେଖି ମାରିଦେବେନି ହେଲା ଜବରଦସ୍ତି, କାହିଁକିନା ଆପଣ ଦେଖନ୍ତୁ କି ଲାଗୁଛି କିଛି ସାଇକୋମୋଟର ୟୁଜ୍ ହେଉଛି କିଛି ହେଲା। ପ୍ରପର ଜିନିଷ ନଲେଜ, ଅଣ୍ଡରଷ୍ଟାଣ୍ଡିଂ, ଡିଫରେନ୍ସିଏଟ୍ ଯଦି କରିପାରୁଛ, ସେଠି ଆସିବ ଆମର କଗ୍ନିଟିଭ୍। ଆଟିଚ୍ୟୁଡ଼ ହେଲା, ଆଟିଚ୍ୟୁଡ଼, ଇଣ୍ଟରେଷ୍ଟ, ଇଏ ସବୁ ଆସିବ ଆମର ଆଫେକ୍ଟିଭରେ। ସ୍କିଲ୍ସ, ପରଫର୍ମାନ୍ସେସ୍, ଏଥିରେ ସବୁ ଆସିବ ସାଇକୋମୋଟର ଡୋମେନରେ। ଓକେ, I Hope clear ହେଉଥିବ ସବୁ ଜିନିଷ। ଅମୂର୍ତ୍ତତା ହେଉଛି ଗଣିତର ବଳ, କିନ୍ତୁ ଏହାର ଉପଯୋଗୀ ହେବ ଯଦି ଏହା ଅଧିକ ସଂଖ୍ୟକ ନିର୍ଦ୍ଦିଷ୍ଟ ପରିସ୍ଥିତିକୁ ଆସିବ। ଦେଖ ପିଲେ, ପଢ଼ିକି ଯାଇଥିବ ବି କରିକି ଆସିବ, ଠିକ୍ ଜିନିଷ ବି କରିକି ଆସିବ, ନହେଲେ ଯଦି କିଛି ଆସୁନି, ତୁମକୁ ଯେଉଁଟା ଭଲ ଲାଗୁଛି ସେଇଟା ହିଁ ପକେଇବ। ଲାଷ୍ଟ ଇୟର ଜର୍ଜ ପ୍ଲେୟାର ଗୋଟେ ପକେଇଥିଲା ହେଲା, କିନ୍ତୁ ବହୁତ ପିଲା ଭାବନ୍ତି ହେଲା, ବହୁତ ପିଲା ଭାବନ୍ତି କି ଜର୍ଜ ପୋଲିଆ ହେଲା, ଯେଉଁମାନେ ଜର୍ଜ ପୋଲିଆ ଆସନ୍ତି, କାହିଁକିନା ଜର୍ଜ ପୋଲିଆଙ୍କର ବହୁତ ଅବଦାନ ଅଛି ଗଣିତ ଶିକ୍ଷାରେ, ସେ ବହୁତ ପ୍ରସିଦ୍ଧ ହେଲା, ମାନେ ତାଙ୍କର ପ୍ରୋବ୍ଲେମ୍ ସଲଭିଂ ଟେକ୍ନିକ୍ସ ବହୁତ ଭଲ। କିନ୍ତୁ ଏଲବିୟର୍ସ ବି କମ୍ ନୁହନ୍ତି ହେଲା। Elbers, "Abstraction is the soul of mathematics" ହେଲା, ସେଇଟା କହୁଥିଲେ। ତାଙ୍କର quotes, "Abstraction is the soul of mathematics", ସେଇ ଜିନିଷ କହିଥିଲେ। ତ ଏଲବର୍ସ, ଠିକ୍ ଅଛି, ଏଲବର୍ସ ହିଁ ଆମର କହିଥିଲେ। କୁହନ୍ତି ପୁରା ନାଁ ହେଉଛି ତାଙ୍କର ଲିପମ୍ୟାନ୍ ବର୍ସ। ଓକେ, ଜଷ୍ଟ ମନେ ରଖିଦେଇଥାନ୍ତୁ, ମନେ ପଡ଼ିଲା ତ କହିଦେଲି। ଆଉ କ୍ୱେଶ୍ଚିନ୍ ନମ୍ବର, ତିନୋଟି ସଂଖ୍ୟା ଲେଖ ଯେଉଁମାନଙ୍କର ଗସାଗୁ 7 ଅଟେ। ଏହା କେଉଁ ପ୍ରକାର ପ୍ରଶ୍ନ ଅଟେ? ଦେଖ ପିଲେ, ବହୁତ ପିଲା ମାରିକି ଆସି ନିର୍ଦ୍ଦିଷ୍ଟ ଉତ୍ତରମୂଳକ, but it is not a ନିର୍ଦ୍ଦିଷ୍ଟ ଉତ୍ତରମୂଳକ, it is a ମୁକ୍ତ ଉତ୍ତରମୂଳକ। କାହିଁକିନା ଏହାର ଅଲଗା ଅଲଗା ଆନ୍ସର୍ ବି ହେଇପାରିବ। ସପୋଜ୍ ମୁଁ ଆପଣଙ୍କୁ ଯେମିତି କହିଲି 7, 14, 21, 7, 14, 21 ଗୋଟେ ଆନ୍ସର୍ ହେଲା। କିନ୍ତୁ ଆଉ ଜଣେ କହିବ ଯଦି ସପୋଜ୍ ୟାର ଗସାଗୁ 7, ଯଦି ମୁଁ କହିବି 7, 7 ପଞ୍ଚା 35, 7 ପଞ୍ଚା 35, 7 ଚଉକ 28, ଇଏ ବି ତ ହେଇପାରିବ ନା। ଏଠି ତ ଗସାଗୁ 7 ଆସୁଛି, 7 କେ 7, 7 ପଞ୍ଚା 35, 7 ଚଉକ 28, ଚେଞ୍ଜେସ୍ କିଛି ହେବାର ନାହିଁ। I Hope ପିଲା ଏଇଟା କ୍ଲିଅର୍ ହେଉଥିବ। ହେଲା, କ୍ୱେଶ୍ଚିନ୍ କିଛି ହାର୍ଡ଼ ନାହିଁ, ବାସ୍ ଆପଣ ବୁଝନ୍ତୁ ସବୁ ଜିନିଷ କ୍ଲିଅରଲି, ଏତିକି ମୋର ଫୋକସ୍ ରହିବ। ହେଲା, ଆଉ ପିଲେ ଟୋଟାଲି ପାଣି ଫାଣି ପିଇନି, ଏକଦମ ସେ ପଢ଼ା ଚାଲିଛି। ତ ଯଦି ଭିଡ଼ିଓ ଭଲ ଅଛି, ଭିଡ଼ିଓ ଲାଇକ୍ କରିବେ ଆଉ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ। କ୍ୱେଶ୍ଚିନ୍ ନମ୍ବର 119 କି ତ୍ରିଭୁଜ ଏବିସିରେ ବିଏସି 60, ଏବିସି 70, ତାହେଲେ ଏସିବିର ପରିମାଣ ନିର୍ଣ୍ଣୟ କଲାବେଳେ ଆମେ ସାଧାରଣତଃ କେଉଁ ପଦ୍ଧତି ବ୍ୟବହାର କରି କୋଣର ପରିମାଣଟି ନିର୍ଣ୍ଣୟ କରୁ? ହେଲା ପିଲେ, କେଉଁଟି ଆମେ ୟୁଜ୍ କରୁ, ଅପସନ୍ ପଚାରୁଛି। ତ ଅପସନ୍ ବି, ଏଠି ଡିଡକ୍ଟିଭ୍ ମେଥଡ଼ ଆମେ ୟୁଜ୍ କରୁ। ଓକେ, ଡିଡକ୍ଟିଭ୍ ମେଥଡ଼ ୟୁଜ୍ କରୁ, କାହିଁକିନା ଯେଉଁ ଟ୍ରାଙ୍ଗେଲ୍ ଆଙ୍ଗେଲ୍ ସମ୍ ପ୍ରପର୍ଟି ଅଛି କି ତିନିଟା ଆମେ ମିଶିକି ଆମେ ଜାଣିଛେ 180, 180ରୁ ଦୁଇଟା ମିଶେଇ ଦେଲେ ସବଟ୍ରାକ୍ଟ କରିଦେବା, ଆମର ଆନ୍ସର୍ ପଳେଇ ଆସିବ 50। ତ ଇଏ ଗୋଟେ ନିର୍ଦ୍ଦିଷ୍ଟ ଫଳାଫଳ ଆମେ ପାଉଛୁ, that is a deductive method, ଅବରୋହ। ଓକେ, ଆରେ ବାପରେ, କ୍ୱେଶ୍ଚିନ୍ ନମ୍ବର 120, ଆଉ ଗୋଟେ ମନସ୍ତତ୍ତ୍ୱବିଦଙ୍କ ସଂଗଠନ ଜଣେ ପ୍ରମୁଖ ପ୍ରବକ୍ତା ଅଟନ୍ତି। କେଉଁ ମନସ୍ତତ୍ତ୍ୱବିତ୍ ମୌଳିକ ସଂଗଠନବାଦର? ଦୁଇଟା ଥର ପଚାରି ଦେଇଛି। Okay, that is von Glaserfeld. Okay, option D ହେବ ପିଲାର କରେକ୍ଟ ଆନ୍ସର୍, ଭନ୍ ଗ୍ଲାସରଫିଲ୍ଡ। ହେଲା, କାହିଁକିନା ଯେଉଁ ଆମର ଆର୍ନଷ୍ଟ ଭନ୍ ଗ୍ଲାସରଫିଲ୍ଡ ଅଛନ୍ତି, ସେ କେଉଁଥିପାଇଁ ଫେମସ୍ ନା ଆମର ରାଡ଼ିକାଲ କନଷ୍ଟ୍ରକ୍ଟିଭିଜମର ପ୍ରମୁଖ ବକ୍ତା ବୋଲି କୁହାଯାଏ। ହେଲା, ଓଟିଇଟି ହଉ, ସିଟେଟ୍ ହଉ, ବହୁତ ଟାଇମ୍ କ୍ୱେଶ୍ଚିନ୍ ଆସେ। ହେଲା, ପ୍ରମୁଖ ମନସ୍ତତ୍ତ୍ୱବିଦ ଆଉ ମୌଳିକ ପ୍ରମୁଖତା ରହିଲେ ଆଉ କିଛି ହେବନି। ଠିକ୍ କ୍ୱେଶ୍ଚିନ୍ ପିଲା ଆସୁ କି ନ ଆସୁ, ଆଟେଣ୍ଡ କରିକି ଆସିଥିବ ଯଦି ବହୁତ ଭଲ କଥା। ନିଜ ପାଇଁ କ୍ଲାପ୍ ମାରିବେ, ଖୁସି ରହିବେ କି ମୁଁ ଆଟେଣ୍ଡ କରିକି ଆସିଛି। ବାକି ଯାହା ସେ ଜଗନ୍ନାଥ ନିର୍ଦ୍ଦିଷ୍ଟ କରିଥିବେ ହେବ। ଠିକ୍ ଅଛି ବୋଲେ, ବାକି ନିଜ ନିଜର ସ୍କୋରକୁ ପ୍ଲିଜ୍ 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 କମେଣ୍ଟ ବକ୍ସରେ ଜଣାଇବେ କି what you secured in your examination. ହେଲା, ବାକି ନେକ୍ସଟ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର ହୁଅନ୍ତୁ, ଭଲସେ ରୁହନ୍ତୁ। ହେଲା, ଜଗନ୍ନାଥ ମୁଣ୍ଡିଆ ମାରୁଥିବେ। Thank you so much for watching.